ବିଗତ କିଛି ଦିନ ଭିତରେ ଗଣମାଧ୍ୟମର ଶୀର୍ଷକ ପାଲଟିଥିବା ଆତ୍ମଦାହ ବା ଆତ୍ମାହୁତି ମାମଲାକୁ ନେଇ ଆଜି ବିଧାନସଭାରେ ପ୍ରଶ୍ନ କରାଯାଇଥିଲା। ଇଏ ପ୍ରଶ୍ନ କରିଥିଲେ ବିଜୁ ଜନତା ଦଳର ବିଧାୟକ ତୁଷାରକାନ୍ତି ବେହେରା, ଯାହାର ଯେଉଁ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ, ତାହା ବର୍ତ୍ତମାନ ସମୟରେ ସବୁଠି ଆଲୋଡ଼ନ ଖେଳାଇ ଦେଇଛି। କାରଣ ଗତ 15 ମାସ ଭିତରେ 15 ଜଣ ମହିଳା ଆତ୍ମଦାହ କରିଥିବା ବା ଆତ୍ମାହୁତି କରିଥିବାର ଚର୍ଚ୍ଚା ସାମନାକୁ ଆସୁଛି। ଏବଂ କେବଳ ଇଏ ଆତ୍ମାହୁତିର କଥା ନୁହେଁ, କେତେ ମହିଳାଙ୍କୁ ଦୁଷ୍କର୍ମ କରାଯାଇଛି, କେତେ ଜଣଙ୍କୁ ଅପହରଣ କରାଯାଇଛି, ଏଭଳି ଅନେକ ଗୁଡ଼ିଏ ତଥ୍ୟ ସାମନାକୁ ଆସୁଛି, ଯାହାକି ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଥିବା ନାରୀ ନିର୍ଯାତନା, ଯାହାକୁ ନେଇକି ସବୁବେଳେ ସରକାରଙ୍କୁ ଘେରି ଆସିଛନ୍ତି ବିରୋଧୀ, ଇଏ କଥାର ବାସ୍ତବିକତା ବା ସତ୍ୟତାକୁ ପ୍ରମାଣ କରୁଛି। ମୁଖ୍ୟମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି ତୁଷାରକାନ୍ତି ବେହେରାଙ୍କ ପ୍ରଶ୍ନରେ, ସେଥିରେ ଇଏ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଗତ 15 ମାସ ଭିତରେ 15 ଜଣ ମହିଳା ରାଜ୍ୟରେ ଆତ୍ମହତ୍ୟା କରିଛନ୍ତି, ଯାହା ଭିତରୁ କଟକରେ 3 ଜଣ ହୋଇଥିବା ବେଳେ ବାଲେଶ୍ୱର ଏବଂ ବ୍ରହ୍ମପୁରରୁ ମଧ୍ୟ ଦୁଇ ଦୁଇ ଜଣ ମହିଳା ସାମିଲ ରହିଥିବାର ତଥ୍ୟ ସାମ୍ନାକୁ ଆସୁଛି। ସେହିଭଳି ଯଦି ଦେଖିବାକୁ ଯିବା, ପାଖାପାଖି ଦେଢ଼ ବର୍ଷ ଭିତରେ 4544ଟି ଦୁଷ୍କର୍ମର ମାମଲା ସାମ୍ନାକୁ ଆସୁଛି। ଏବଂ ସବୁଠାରୁ ଚାଞ୍ଚଲ୍ୟକର ତଥ୍ୟ ଯେ ଇଏ ଦୁଷ୍କର୍ମ ଘଟଣାରେ କେବଳ ପୁରୁଷମାନେ ସାମିଲ ନାହାନ୍ତି, କିଛି ମହିଳା ବି ସାମିଲ ଅଛନ୍ତି, ଯାହା ଭିତରୁ 394ଟି କେସ୍ ଯେଉଁ ରହିଛି, ମାମଲା ରହିଛି, ସେଥିରେ ଦଣ୍ଡ ବିଧାନ କରାଯାଇଥିବା ବେଳେ ବାକି ମାମଲା ବିଚାରାଧୀନ ରହିଛି। ସେଭଳି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କର ଇଏ ପ୍ରଶ୍ନ ରହିଥିଲା, ଯାହାର ଉତ୍ତର ରଖାଯାଇଛି। ଏବଂ 29,000 ଆତ୍ମହତ୍ୟାର ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ଦେଢ଼ ବର୍ଷର ସମୟସୀମା, ଯେତେବେଳେ ନୂଆ ସରକାର ସତ୍ତାକୁ ଆସିଛନ୍ତି, ତା ଭିତରେ ପାଖାପାଖି 29,000 ଆତ୍ମହତ୍ୟାର ଘଟଣା ସାମ୍ନାକୁ ଆସୁଛି। 29,000 ମହିଳା ଆତ୍ମହତ୍ୟା କରିଥିବାର ଇଏ ଚାଞ୍ଚଲ୍ୟକର ତଥ୍ୟ ସାମନାକୁ ଆସୁଛି। ଏବଂ ରାଜ୍ୟରେ ଇଏ ବଢ଼ି ଚାଲିଥିବା ନାରୀ ନିର୍ଯାତନା ପୁଣି ଥରେ ପ୍ରସଙ୍ଗକୁ ଆସିଛି, ପୁଣି ଥରେ ଚର୍ଚ୍ଚାକୁ ଆସିଛି। ୟାକୁ ନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ଏକ କଠୋର ପଦକ୍ଷେପର ଆବଶ୍ୟକତା ଅଛି। ଇଏ ନାରା, ଇଏ ଆହ୍ୱାନ ବର୍ତ୍ତମାନ ସମୟରେ କେବଳ ବିରୋଧୀ ଦଳଙ୍କ ଭିତରେ ଆଉ ସୀମିତ ହୋଇ ରହିନାହିଁ, ରାଜ୍ୟର ସାଧାରଣ ଜନତାଙ୍କ ପକ୍ଷରୁ ମଧ୍ୟ ଇଏ ଆହ୍ୱାନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।